ଅପରେସନ ବେଳେ ରୋଗୀ ମୃତ୍ୟୁରୁ ଉତ୍ତେଜନା। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ କରି ଭଦ୍ରକ ସାଳନ୍ଦୀ ହସପିଟାଲରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁଯାୟୀ ଭଦ୍ରକ କଟସାହି ପଞ୍ଚାୟତ ଗୁହାଳିପାଳ ଗାଁର ବସନ୍ତ ପାତ୍ରଙ୍କ ପତ୍ନୀ ସଞ୍ଜୁଲତାଙ୍କ ଟ୍ୟୁମର ହୋଇଥିଲା। ଅପରେସନ ପାଇଁ ତାଙ୍କୁ ସାଳନ୍ଦୀ ହସପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ତାଙ୍କର ଅପରେସନ ହୋଇଥିଲା। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ସଞ୍ଜୁଲତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଚଳାଇଛି। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଚିକିତ୍ସା ଅବହେଳାକୁ ଖଣ୍ଡନ କରିଛନ୍ତି।
ବୁଧବାର ଦିନ ମା ଛୁଆ ବାପା ଆସିନୁ, ଛୋଟ ଛୁଆଟାକୁ ନେଇକି ଆସିଛି, ଆସିକି ତାକୁ ରଖିନି। ସେଦିନ ମୋ ବାପା ଖୁସିରେ ଖୁସିରେ କହିଲେ କାଲିକି ହବ, ଆମେ ପଳେଇବା ଚାଲ କଟକ। ମୋ ବୋଉ କିନ୍ତୁ ସିଏ ସାରଙ୍କ ଉପରେ ବିଶ୍ୱାସ ଥିଲା, କହିଲା ନା ଇଏ ସାର୍ ଭଲ, ଏକ ହାତ ଭଲ, ମତେ ଭଲ କରିଦବ। ତା ଜୀବନ ନେଇଗଲା ଇଏ।
2ଟା ବେଳକୁ ମୋତେ ସେଠୁ ନାତୁଣୀ ଫୋନ୍ କଲା, କହିଲା ଅଜା ତମେ ତମ ଝିଅ ପାଇଁ ଗୋଟେ ଦୀପ ଜାଳ, ନହେଲେ ତମ ଝିଅ ବହୁତ ସମସ୍ୟାରେ ଅଛି। ମୁଁ କହିଲି କ'ଣ ହେଇଛି କହୁନୁ, ସମସ୍ୟାରେ ଅଛି? ସିଏ ସେ ପର୍ଯ୍ୟନ୍ତ ମୋତେ କିଛି ଆଉ କହିଲାନି। ତା 5-10 ମିନିଟ୍ ପରେ ପୁଣି ଫୋନ୍ କରି କହିଲା, ମୋତେ କହିଲା ତମେ ଫୋନ୍ ଦିଅ ଆଇକି। ମୁଁ ସେଠୁ ଦେଲି ଫୋନ୍, ଆଇକି ଦେଇଛି। ସେଠୁ ସେ ତା ଆଇକି କହିଲା ଏଇଭଳିଆ ଘଟଣା, ଆଉ ତୋ ଝିଅ ନାହିଁ।
ଅଧିକ ସୂଚନା ପାଇଁ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନରେନ୍ଦ୍ର, ଚିକିତ୍ସା ଅବହେଳା ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର ଲୋକେ ଏବଂ କିଭଳି ପରିସ୍ଥିତିରେ ରୋଗୀଙ୍କ ମୃତ୍ୟୁ ଘଟିଲା, କର୍ତ୍ତୃପକ୍ଷ, ଡାକ୍ତରଖାନା କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଯେହେତୁ ଉତ୍ତେଜନା ଦେଖାଦେଇଛି ପରିବାର ଲୋକଙ୍କ ଭିତରେ, ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ରହିଛି, ଲୋକଙ୍କୁ, ଉତ୍ତ୍ୟକ୍ତ ଲୋକଙ୍କୁ, ପରିବାର ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଚାଲିଛି? ନରେନ୍ଦ୍ର।
ସୁନିତା, ନିଶ୍ଚିତ ଭାବରେ ଆଜି ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ମୋଟେଲ ଛକରେ ଥିବା ସାଳନ୍ଦୀ ହସ୍ପିଟାଲରେ ଆଜି ଅପରେସନ ଟେବୁଲରେ ରୋଗୀ ମୃତ୍ୟୁକୁ ନେଇ ତୀବ୍ର ଉତ୍ତେଜନା ଲାଗିଛି। ଏବେ ବି ଉତ୍ତେଜନା ଲାଗିଯାଇଛି ଏବଂ ଲୋକମାନଙ୍କ ଏବଂ ଏହି ଖବର ପାଇ ଭଦ୍ରକ ଟାଉନ ପୁଲିସ ଏକ ଟିମ୍ ମଧ୍ୟ ଆସି ଲୋକଙ୍କୁ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅପରପକ୍ଷେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ମଧ୍ୟ ଏବଂ ହସ୍ପିଟାଲ ପରିସରରେ ଥିବା ଚେୟାର ଏବଂ ବେଞ୍ଚ ମଧ୍ୟ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉଚିତ କ୍ଷତିପୂରଣ ଦେବାକୁ, ଅର୍ଥାତ୍ 20 ଲକ୍ଷ ଟଙ୍କାର କ୍ଷତିପୂରଣ ସମ୍ପୃକ୍ତ ଯିଏ ମୃତା ମହିଳାଙ୍କ ପରିବାରବର୍ଗଙ୍କୁ ଦେବା ପାଇଁ ମଧ୍ୟ ତାଙ୍କ ସ୍ଥାନୀୟ ତାଙ୍କ ଗ୍ରାମବାସୀମାନେ ଦାବି କରୁଛନ୍ତି। ଏହାକୁ ନେଇ ମଧ୍ୟ ପୋଲିସ ଏବଂ ତାଙ୍କ ପରିବାର ଲୋକ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଭିତରେ ବର୍ତ୍ତମାନ ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଚାଲିଛି ଏବଂ କେତେ କ୍ଷତିପୂରଣ ଦିଆଗଲେ ଏ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ହେବେ ଏବଂ ସେମାନେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯିବ, ସେ ନେଇ ମଧ୍ୟ ଆଲୋଚନା ଜୋରଦାର ଭାବେ ଚାଲିଥିବା ବେଳେ ବାହାରେ ମଧ୍ୟ ତୀବ୍ର ଉତ୍ତେଜନା ଲାଗି ରହିଛି। ସେଥିପାଇଁ ପୁଲିସ ବାହିନୀ ମଧ୍ୟ ମୁତୟନ କରାଯାଇଛି। ତେବେ ବଡ଼ କଥା ହେଲା, ଭଦ୍ରକ ଜିଲ୍ଲାର ଧୂସରି ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଗୁହାଳିପାଳ ଗ୍ରାମର ଯୋଉ ବସନ୍ତ ପାତ୍ର, ତାଙ୍କର ଯୋଉ ସ୍ତ୍ରୀ ସଞ୍ଜୁଲତା ପାତ୍ର, ତାଙ୍କ ପେଟରେ ଟ୍ୟୁମର ହେଇଥିଲା ଏବଂ ତାଙ୍କୁ ସେ ବୁଧବାର ଦିନ ହସ୍ପିଟାଲରେ ମଧ୍ୟ ଆଡମିସନ କରିଥିଲେ ଏବଂ ଗୁରୁବାର ଦିନ ଗତକାଲି ରାତି ପାଖାପାଖି 11:30 ବେଳେ ଅପରେସନ ମଧ୍ୟ ହେଇଥିଲା ଏବଂ ଅପରେସନ ଟେବୁଲ ନାହିଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ହେଲା ପରେ ତାଙ୍କୁ ବେଡ୍ ପାଖକୁ ଆଣୁଥିଲେ, ସେଠୁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କର କୌଣସି ପରିବାର ବର୍ଗଙ୍କୁ ସେତେବେଳେ ଛାଡ଼ି ଦେଉନଥିଲେ ତାଙ୍କ ପାଖକୁ, ଯାହାଦ୍ୱାରା ସେମାନଙ୍କର ଅତି ସନ୍ଦେହ ହେଲା ଏବଂ ପରେ ସେମାନେ ଜାଣିଲେ ଯେ ସେମାନଙ୍କର ଯିଏ ସଞ୍ଜୁଲତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସେମାନଙ୍କ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଆଜି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହ ସହ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକମାନେ ଆସି ଭଦ୍ରକ ଏଇ ଟାଉନ ହସ୍ପିଟାଲ ପରିସରରେ ଆସି ପହଞ୍ଚନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ଲାଗିଛି ଏବଂ ଉଚିତ କ୍ଷତିପୂରଣ ଦାବି ପରିମାଣରେ ସେମାନେ ଗେଟ୍ରେ ତାଲା ପକାଇ ମଧ୍ୟ ନାରାବାଜି କରୁଛନ୍ତି ଏବଂ ଜୋରଦାର ଭାବେ ତୀବ୍ର ଉତ୍ତେଜନା ପ୍ରକାଶ କରିବାରୁ ଏକ ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ସେଠାରେ ବର୍ତ୍ତମାନ ମୁତୟନ ହେଇଛି ଏବଂ ସିଟି ଡିଏସ୍ପି ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ସିଟି ଡିଏସ୍ପି ଏବଂ ତାଙ୍କ ପରିବାର ବର୍ଗ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନେଇକି ଏକ ଜୋରଦାର ବୈଠକ ଚାଲିଛି ଏବଂ କେତେ ଟଙ୍କାରେ କ୍ଷତିପୂରଣ ଦେଲେ ଏମାନେ ଉଠିବେ ସେ ନେଇ ମଧ୍ୟ ଆଲୋଚନା ଚାଲିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।